ରବି ଓ ଖରିଫ ଫସଲ ମଧ୍ୟରେ ପ୍ରଭେଦ ଜାଣିନାହାନ୍ତି ରାହୁଲ ଗାନ୍ଧୀ। ହରିୟାଣାରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସକୁ ଜୋରଦାର ସମାଲୋଚନା କରିଛନ୍ତି। ରେୱାରୀଠାରେ ନିର୍ବାଚନୀ ସଭାରେ ଯୋଗଦେଇ ଗୃହମନ୍ତ୍ରୀ ଶାହା କହିଛନ୍ତି, ହରିୟାଣାରେ କଂଗ୍ରେସ ଶାସନ କ୍ଷମତାରେ ଥିବାବେଳେ କଟ୍, କମିଶନ ଏବଂ କରପସନର ଶାସନ ଚାଲିଥିଲା। ଡିଲର୍ସ, ଦଲାଲ ଓ ଜ୍ୱାଇଁ ହରିୟାଣାରେ ଶାସନ ଚଳାଉଥିଲେ। କଂଗ୍ରେସ କ୍ଷମତାରେ ଥିଲାବେଳେ ଯେଉଁ ଡିଲର, ଦଲାଲମାନେ ଶାସନ ଚଳାଉଥିଲେ, ସେମାନେ ଏବେ ବିଜେପିରେ ନାହାନ୍ତି। ଆଉ ବିଜେପିରେ ଜ୍ୱାଇଁଙ୍କ ଶାସନ ଚାଲିବାର ପ୍ରଶ୍ନ ନାହିଁ ବୋଲି ଶାହା କହିଛନ୍ତି। ସେହିପରି ଏମ୍ଏସ୍ପି ପ୍ରସଙ୍ଗରେ କଂଗ୍ରେସ ମିଛ କହୁଛି ବୋଲି କହିବା ସହିତ ଆମେରିକା ଯାଇ ରାହୁଲ ଗାନ୍ଧୀ ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟ ପଛୁଆ ବର୍ଗ ସଂରକ୍ଷଣ ହଟାଇବା କଥା କହୁଛନ୍ତି ବୋଲି ଶାହା କହିଛନ୍ତି। ଅକ୍ଟୋବର 5 ତାରିଖରେ ହରିୟାଣା ବିଧାନସଭା ପାଇଁ ମତଦାନ ହେବ। ଅକ୍ଟୋବର 8 ତାରିଖରେ ଫଳାଫଳ ଘୋଷଣା ହେବ।
राहुल बाबा को अभी किसी एनजीओ ने पकड़ा दिया है कि एमएसपी बोलने से वोट मिल जाएंगे। राहुल बाबा, एमएसपी का फुल फॉर्म मालूम है क्या आपको? एमएसपी किसको कहते हैं, मालूम है क्या? खरीफ का क्रॉप कौन सा है, रबी का कौन सा है, कुछ मालूम है क्या? भाइयों बहनों, मैं आज यहां से इस मंच से सवाल पूछना चाहता हूं, पूरे देश भर में कांग्रेस की सरकारें जो चल रही है, वो एमएसपी के नाम पर किसानों के सामने झूठ बोलने का बंद करिए।